ବଡ଼ ସମାରୋହରେ ରାଜ୍ୟ ସରକାର ଏତେ ସଂଖ୍ୟକ 16,000ରୁ ଅଧିକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଲେ, ଏଥିପାଇଁ ଆମେ ବହୁତ ଖୁସି। ଆମେ ବି ଆମର ମନପସନ୍ଦର ବିଦ୍ୟାଳୟ ପାଇପାରିଲୁ ଏବଂ ବର୍ତ୍ତମାନ ସ୍କୁଲରେ ଆଉ ଶିକ୍ଷକ ଅଭାବ ହେବ ନାହିଁ। ସବୁ ପିଲା ବର୍ତ୍ତମାନ ନିଜ ନିଜର ଶିକ୍ଷକ ସ୍କୁଲରେ ସଫିସିଏଣ୍ଟ ପାଇଯିବେ। ସେଥିପାଇଁ ଆମେ ମଧ୍ୟ ସର୍ବଦା ଚେଷ୍ଟା କରିବୁ ସ୍କୁଲରେ ଯେମିତି ଗୁଣାତ୍ମକ ଶିକ୍ଷା ଦେଇପାରିବୁ।
ବହୁତ ଦିନରୁ ଏ ନିଯୁକ୍ତିକୁ ଆମ ଅପେକ୍ଷା ଥିଲା, ଯାଉ ଆଜି ଗୋଟେ ନିଯୁକ୍ତି ମେଳା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆମକୁ ଦେଲେ, ବହୁତ ଖୁସି ଲାଗିଲା।
ଯୋଉ ପିଲାଟି 12-13 ବର୍ଷରେ ଅଛି, ସେ 22-23 ବର୍ଷ ହେଲା ବେଳେ ଭାରତ ବିକଶିତ ହେଉଥିବ। ଆପଣଙ୍କର ପ୍ରଶିକ୍ଷଣ, ଆପଣ ସମସ୍ତେ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହର ଭୂମିକାରେ କାମ କରିବେ।
ଆକ୍ଚୁଆଲି ଟିଚରସିପ୍ଟା ହେଉଛି ମାନେ ଜୀବନର ପେସା ବି ନିଶା ବି। ଆ ପୂର୍ବରୁ ମୁଁ ପ୍ରାଇଭେଟ୍ ସ୍କୁଲରେ ବି ଥିଲି, ମୁଁ ବି ଏଡ଼୍ ସାରିଛି, ଏମ୍ ଏଡ଼୍ ସାରିଛି, ସବୁ ଏଜୁକେସନାଲ୍ ଲାଇନ୍ରେ ହିଁ ରହିଛି। ବହୁତ ଭଲ କଥା କହିଲେ ସାର୍, କାହିଁକିନା ଆଜିର ଶିଶୁ କାଲିର ଭବିଷ୍ୟତ, ଆଉ ସେମାନଙ୍କୁ ଆମେ ହିଁ ଯଦି ଠିକ୍ ବାଟରେ ନେଇକି ଯାଇପାରିବୁ, ସେମାନେ କାଲି ନିଶ୍ଚୟ ଉପରକୁ ଯିବେ। ଯଦି କିନ୍ତୁ ଆମେ ଭୁଲରେ ପଢ଼ିବୁ, ସେମାନେ ତଳକୁ ଯିବେ। ତ ନିଶ୍ଚୟ ସାର୍ ବହୁତ ଭଲ କଥା କହିଲେ, ସେଇଟା ବି ଆମେ ମାନେ ହୃଦୟଙ୍ଗମ କଲୁ ଆଉ ଗ୍ରହଣ ବି କଲୁ। ଆମେ ନିଶ୍ଚୟ ସାର୍ଙ୍କ କଥା ମାନିବୁ, କର୍ତ୍ତବ୍ୟନିଷ୍ଠ ହେବୁ, ହେଲା ପରେ ହିଁ ଆମେ ପିଲାମାନଙ୍କୁ ଠିକ୍ସେ ପଢ଼େଇ ପାରିବୁ ଆଉ ତାଙ୍କୁ ଉପରକୁ ନେଇପାରିବୁ ଆମେ।
ସିଏମ୍ଙ୍କର ସ୍ପିଚ୍ ଶୁନିକିନା ବହୁତ ଖୁସି ଲାଗଲା। ତାଙ୍କ ଏତେ ବଢ଼ିଆ ସେ ମାନେ କହିଲେ, ଆମକୁ ମାନେ ଉପଦେଶ ଦେଲେ। ତାଙ୍କର ସବୁ କଥା ଶୁନିକିନା ଆମେ ଆଉ ଟିକେ ମାନେ ଛୁଆମାନଙ୍କୁ କେନ୍ତା ପଢ଼ାବାର ଅଛି, କାଣା ଅଛି, ତାଙ୍କର ସବୁ ଶୁନିକିନା ଆଉ ଟିକେ ଆମକୁ ଖୁସି ଲାଗଲା। ଆମେ ଆଉ ଟିକେ ଇନ୍ସପାୟାର ହେଲୁ ତାଙ୍କର୍ନୁ। ତ ଛୁଆମାନେ ପ୍ରାଇମେରୀ ଟାଇମ୍ରେ କେନ୍ତା ଥିସନ୍, ସେମାନେ ତାଙ୍କୁ ଖେଲ କୁଦ, ନାଚ ଗୀତ ଏସବୁ ବେଶୀ ଭଲ ଲାଗ୍ସି। ମୁଇଁ ଭାବୁଛେଁ କି ସେନ୍ତା ହିଁ ପଢ଼ାବି ବୋଲିକିନା। ଯିଏ ଯଦି ନାଇଁ ଜାଣୁଛେ, ଟିକେ ପଛୁଆ ଅଛେ, ପଛୁଆ ବର୍ଗର ଛୁଆମାନେ ବି ଥିସନ୍, ତ ତାଙ୍କୁ ଆଉ ଟିକେ ବେଶୀ ଦେଖିବି, ତ ସେ ୱେରେ ନାଚ ଗୀତ କରିକିନା ପଢ଼ାବି ଆଉ।
କନିଷ୍ଠ ଶିକ୍ଷକ ଭାବରେ 16,009 ଜଣଙ୍କୁ ନିଯୁକ୍ତି ପତ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ପ୍ରଦାନ କରାଯାଇଛି। ନିଶ୍ଚୟ ଏଥିରେ ଯେଉଁଠି ଅନେକ ଜାଗାରେ ଭେକେନ୍ସି ଥିଲା, ସିଙ୍ଗଲ ଟିଚରରେ ସ୍କୁଲ ଚାଲୁଥିଲା, ଏ 16,009 କନିଷ୍ଠ ଶିକ୍ଷକ ନିଯୁକ୍ତି ଫଳରେ ବର୍ତ୍ତମାନ ଅଧିକାଂଶ ଯେଉଁଠି ସିଙ୍ଗଲ ଟିଚର ରହୁଥିଲେ, ଆଉ ସିଙ୍ଗଲ ଟିଚର ରହିବ ନାହିଁ। ନିଶ୍ଚୟ ଅଧିକାଂଶ ଯେଉଁ ଭେକେନ୍ସି ସେ ଫିଲ୍ଅପ୍ ହୋଇପାରିବ ଆଉ ନିଶ୍ଚୟ ଶିକ୍ଷାରେ ପରିବର୍ତ୍ତନ ଆସିପାରିବ।